ଦେଖିମି ଏ ଥାନାର ଆଇନ ଅଛି କି ନାହିଁ। ଯିଏ ମାଡ଼ ଖାଉଛି ସିଏ ଏଠି ନ୍ୟାୟ ବିଚାର ପାଉନାହିଁ। ଯିଏ ନ ଇଏ ଆସାମୀକି ତାକୁ ଥାନାରେ ପୁରେଇକି ତାକୁ ଏଠି ଭାଷା ପ୍ରୟୋଗ କରୁଛି। ସିଏ ଫୋନ କଲେ ଚାର୍ଜସିଟ୍ ଦେବା ପାଇଁ, ଏମାନେ ହଉଛି କାଲିଠୁ ମତେ ଦଉନାହାନ୍ତି ପଇସା। ମୋହନ କତରୁ ପଇସା ଖାଇଛନ୍ତି ବୋଲି ସେଇଥିପାଇଁ କ୍ୟାସକୁ ଦବେଇକି ରଖିଛନ୍ତି। କଣ ପାଇଁ ଦବେଇକି ରଖିଛନ୍ତି? କଣ ପାଇଁ ମତେ ଚାର୍ଜସିଟ୍ ଦଉନାହାନ୍ତି? କଣ ପାଇଁ ଦଉନାହାନ୍ତି କହିପାରିବେ? ମୋ ଛୁଆ, ମୁଁ ଆଜି 28 ତାରିଖ କତରୁ ମୋ ଛୁଆ ଡ୍ରେସ୍, ମୋ ଛୁଆ ସ୍କୁଲ ବହିପତ୍ର ମାଗୁଛି। ଏମାନେ କହୁଛନ୍ତି ଚିଠା କରିକି ଦିଅ, ତମ ଯୌତୁକ ଜିନିଷ ଆଣିବ। କଣ ପାଇଁ ଏକଥା ସବୁ କହୁଛନ୍ତି? ମୁଁ କଣ ହଉଛି ଇଏ ଡିଭୋର୍ସ ଫାଇଲ କରିଛି ମତେ ଜିନିଷ ଆଣିବି? ଡିଭୋର୍ସ ଫାଇଲ କରିଛି କି ମୁଁ ଜିନିଷ ଆଣିବି?
ମୋ ସ୍ୱାମୀ ଯିଏ ଘରେ ହଉଛି କବାଟ ଦେଇକି ମତେ ମାରିକି ଆଉ ମୋ ତଣ୍ଟିକି ଲୁଗାରେ ଗୁଡେଇକି ମତେ ବାଡିଆଡେ ଖୋପାଡ଼ି ଦେଇଥିଲେ। ମୋ ବାପାକୁ ଫୋନ କରିକି କହିଲେ ଯେ ଆଉ ତମ ଝିଅକୁ ଆସିକି ନେଇଯାଅ। ହେଲା, ମୁଁ ମୋର ସେନ୍ସ ନାହିଁ, ମୁଁ ବାଡିଆଡେ ପଡିଛି। ମୋ ବାପା ଯାଇକି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ମତେ ଆସିକି ଥାନାକୁ ନେଇକି ଆସିଲେ। ଥାନାକୁ ନେଇକି ଆସି ଥାନା ବାଲା କହିଲେ ଯେ ଯାଅ, ମେଡିକାଲ ଟ୍ରିଟମେଣ୍ଟ କରିସାର, ତାପରେ କେସ୍ ଫାଇଲ ହବ। ମୁଁ ସେଠୁ ଯାଇକି ମେଡିକାଲ ଟ୍ରିଟମେଣ୍ଟ ହେଇକି ଆସିକି ଥାନାର 28 ତାରିଖ ଦିନ ମୁଁ ଦେନି କେସ୍ ଇଏ କନି। ପ୍ରଭାସିନୀ ମ୍ୟାଡାମ କହିଲେ ଯେ ଆଉ ତାଙ୍କୁ ଡାକିଲେ। ଡାକି ସାରିଲା ପରେ ସିଏ କହିଲେ ଯେ ମୁଁ ମ୍ୟୁଟାଲ କରିମି। ସିଏ କହୁଛନ୍ତି ଯେ ଝିଅ ଯଦି ଲେଖିଦବ ହଉଛି ଇଏ ମୁଁ ମାନେ ଝିଅ ମରିଗଲା ପରେ ମୁଁ ଦାୟୀ ନୁହେଁ, ସେଇଟା ତାହେଲେ ମୁଁ ନେମି ଘରକୁ। ମୋ ବାପା ହେଲା ଗରିବ, ସିଏ ହଉଛି ମୁଁ ମତେ ଭଲ ପାଇକି ସେ ବାହା ହେଇଛନ୍ତି। ମୋ ବାପା ଯେତେବେଳେ ଗରିବ, ସିଏ ଯେତେବେଳେ ମୁଁ ଯେତେବେଳେ ବାହା ହେନି, ଆଶ୍ରମରେ ଲେଖା ପଢା ହେଲା। ଲେଖା ପଢା ହେଇସାରିଲା ପରେ ସେଠୁ ମୋ ବାପା ସେଇଟା ଆମର କିଛି ଦେଇନଥିଲେ। ସେ ଯୌତୁକ ପାଇଁ ସିଏ ସବୁବେଳେ କହୁଛନ୍ତି ତୋ ବାପା କିଛି ଦେଇନାହିଁ, ଆଉ ସେ ଏଟା ଆଣ, ସେଟା ଆଣ, ଇଏ କଣ। ମୁଁ ଚାହୁଁଛି ନ୍ୟାୟ। ମୁଁ ଯୋଉ ଆଜିକି 10-12 ଦିନ ହେଲାଣି ମୁଁ ଆସିକି ଯୋଉ ଥାନାରେ ଏପଟ ସେପଟ ହଉଛି, ମତେ ନ୍ୟାୟ ଦରକାର। ମାଡ ଗାଳି ହଉଛି ବାହାଘର 3 ବର୍ଷ ପରେ ଡିମାଣ୍ଡ କରୁଛନ୍ତି ଯେ ମତେ ହଉଛି 3 ଲକ୍ଷ ଟଙ୍କା ଦିଅ, ନହେଲେ ମୁଁ ତତେ ଜୀବନରୁ ମାରିଦେବି। ପେଟ୍ରୋଲ ବୋତଲ ନ୍ୟାୟ ମିଳୁନାହିଁ ବୋଲି ମୁଁ ପେଟ୍ରୋଲ ବୋତଲ ଧରିକି ବସିଛି। ମୋ ଛୁଆ ଉପରେ ପେଟ୍ରୋଲ ଢାଳିମି, ମୁଁ ନିଜେ ପେଟ୍ରୋଲ ଢାଳିମି, ତାପରେ ମୁଁ ପୋଡି ହେମି। ପୋଡି ହେଇକି ମତେ ଯଦି ନ୍ୟାୟ ମିଳେ, ମୁଁ ଏଇ ଥାନା ଆଗରେ ମୁଁ ପେଟ୍ରୋଲ ଢାଳିକି ପୋଡି ହେଇକି ମରିମି।
ମୋ ଝିଅକୁ ମୋହନ ମାରିକି ଆଉ ଟର୍ଚର କରୁଛି, ଯୌତୁକ ନିର୍ଯାତନା ଦଉଛି, କହୁଛି 3 ଲକ୍ଷ ଟଙ୍କା ଦିଅ, ତମ ଝିଅ ସହିତ ତ ଭଲ ରହିବ, ନହେଲେ ତମ ଝିଅକୁ ମୁଁ ମାରିକି ପୋଡ଼ିକି ମାରିଦେମି। ଆଉ ତାକୁ ତିନି ଥର ଏଇଭଳି, ଥରେ ପାଣିଟ ପକେଇ ମାରିଛି, ଥରେ ଇଏ କିରୋସିନ ଢାଳି ଦେଇଥିଲା, ଆଉ ଥରେ ମାରିକି ବାଡ଼ିଆଡ଼େ ଫୋପାଡ଼ି ଦେଇଥିଲା 28 ତାରିଖ ଦିନ। ମୁଁ ଆଣିକି ମେଡିକାଲ ପକେଇନି, ତଥାପି ଆସିକି ଥାନାର ଏଫଆଇଆର କରୁନୁ। ଥାନା ବାଲା କୌଣସି ବାଟ ଜାନା ସାର୍, ସେ ମ୍ୟାଡାମ କୌଣସି ବାଟ ବୁଝା ନାହିଁ, ଆମକୁ ଭୁଡି ତୁଡା ଭଲ ମନ୍ଦ ଇଏ କରୁଛି। ମୁଁ ଚାହୁଁଛି ମୋ ଝିଅର ମାନେ ନ୍ୟାୟ ଦରକାର। ମୁଁ ଚାହୁଁଛି ମୋ ଝିଅ ଯେମିତି ସୁରକ୍ଷା ରହିପାରିବ, ମୁଁ ସେଇଟା ଚାହୁଁଛି। ରଖିବା କଥା, ରଖିଲେ ତ ସେ ମାରିଦବ ପୁଣି। ଯୋଉଭଳି ଟର୍ଚର କରୁଛି, ସେ ତ ମାରିଦବ। ସେ ଯୋଉଭଳି ତ କିରୋସିନ ଢାଳି ଦେଇଛି ଥରେ, ଥରେ ପୋଖରୀରେ ପକେଇ ମାରିଛି, ଥରେ ମାରିକି ପାଇଖାନା ଆଡକୁ ଫୋପାଡ଼ି ଦେଇଛି। ଆଉ ଏଇଭଳିଆ ତ କଲେ ସେ ତ ବାରମ୍ବାର ଏଇଭଳିଆ ମରିଯିବ, ନହେଲେ ମୋ ଝିଅ ମରିଯିବ ଆପେ। ତା ଯନ୍ତ୍ରଣା ନ ସହିପାରି ସେ ତ ନିଜେ ମରିଯିବ। ପିଠିର ସେ ଝାଉଁ ଡାଙ୍ଗର ବାଡେଇଛି, ଝାଉଁଳାର ବାଡେଇଛି, ଲୁଗାକୁ ଗୁରେଇକି ତା ମୁହଁର ତାକୁ ମାରିକି ପାଇଖାନା ପାଖକୁ ଟାଣିକି ନେଇକି ପାଇଖାନା ବାହାରେ ପକେଇ ଦେଇଥିଲା। ମୁଁ ତାକୁ ଆଣି ମେଡିକାଲ ତାକୁ ସିଷ୍ଟମ କରି ଥାନାକୁ ଆଣି, ଥାନାରୁ ମେଡିକାଲ ପାଖକୁ ନେନି, ମେଡିକାଲରୁ ଆଣିକି ପୁଣି ଥାନା ଏଫଆଇଆର କନି। ପୋଲିସ କୌଣସି କଥା ବୁଝୁନାହାନ୍ତି। ଆମେ ମା ପୁଅ, ମୋ ଝିଅ ଆଉ ଆମେ ସମସ୍ତେ ଆସିକି ଏଠି 8 ଦିନ ହେଲା ଦୌଡୁଛୁ। କାଲି ମୋ ଝିଅ ଯାଇଥିଲା ଏସପି ପାଖକୁ। ଏସପି କହିଲେ ଯେ, କହିଲେ ତମେ ଯା, ଆଉ ତମ କଥା ବୁଝିବେ, ମୁଁ ଫୋନ କରୁଛି। ସିଏ ଆସି ଯେତେବେଳେ ଜେନା ସାରକୁ ମାଗିଲେ ଚାର୍ଜସିଟ୍ ଦିଅ, ଇଏ କହିଲେ ମୁଁ ଦେଇପାରିବି ନାହିଁ, ମୋର ଯାହା କଣ କରିବ।